Good morning everyone. ଆଜି ମାର୍ଚ୍ଚ 22 ତାରିଖ, ରବିବାର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆର PDF file ଆଜିର ଆପଣମାନେ ଭିଡ଼ିଓର ଡିସ୍କ୍ରିପସନ୍ରେ ପାଇପାରିବେ। ସେଥିରେ ଆପଣମାନଙ୍କର ଓନ୍ଲି କୋଶ୍ଚିନ୍ ଅଛି। ଆପଣମାନେ ଏଇଠୁ ଭିଡ଼ିଓ ଦେଖିବେ, ସେଠି ଆପଣ ଟିକ୍ କରିବେ ଆପଣଙ୍କର ସେଇ PDF ଫାଇଲ୍ରେ। ତ ନିଶ୍ଚିତ ଭାବେ ଯାଇ ଭିଡ଼ିଓର ଡିସ୍କ୍ରିପସନ୍କୁ ଯାଇ ଡାଉନଲୋଡ଼୍ କରିପାରିବେ। ଏବଂ ଆଜିର କୋଶ୍ଚିନ୍ ଆପଣମାନଙ୍କୁ କହୁଛି, ଆଜିର କୋଶ୍ଚିନ୍ ରହୁଛି ଆପଣମାନଙ୍କ ପାଇଁ, ଜନୌଷଧି ଦିବସ ଅବଜର୍ଭ ଅନ୍ which date? ମୋତେ ଆପଣଙ୍କର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ଜନୌଷଧି ଦିବସ ଉପରେ ଅଧିକ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ବି ଅଧିକ କି ଲେଖିବେ। ଓକେ, ପ୍ରଥମ କୋଶ୍ଚିନ୍କି ଆସିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି? Which state chief minister resign from his position on March 20? March 20ରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି? ଯାହାର ଆନ୍ସର୍ ହେବ ଅପସନ୍ ବି, ମଧ୍ୟପ୍ରଦେଶ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ମଧ୍ୟପ୍ରଦେଶର CM ଯିଏ ଥିଲେ, ଯିଏ ଇସ୍ତଫା ଦେଇଛନ୍ତି, ତାଙ୍କ ନାଁ କ'ଣ ନା କମଲନାଥ। ଆପଣ ମନେ ରଖିବେ, କମଲନାଥ ହେଉଛନ୍ତି ତାଙ୍କ ନାଁ, ଯିଏ ଇସ୍ତଫା ଦେଇଛନ୍ତି। ଯଦି ଗଭର୍ଣ୍ଣରଙ୍କ କଥା କହିବା, ଗଭର୍ଣ୍ଣର କିଏ ଅଛନ୍ତି ନା ଲାଲଜୀ ଟଣ୍ଡନ। ଲାଲଜୀ ଟଣ୍ଡନ ଅଛନ୍ତି ଗଭର୍ଣ୍ଣର। ମଧ୍ୟପ୍ରଦେଶର ପପୁଲେସନ୍ କଥା ଯଦି କହିବା, ମଧ୍ୟପ୍ରଦେଶର ପପୁଲେସନ୍ ବର୍ତ୍ତମାନ 7.33 crore। Okay, ତ କ୍ୟାପିଟାଲ କ'ଣ ରହିଛି ନା ଭୋପାଳ। ମଧ୍ୟପ୍ରଦେଶର କ୍ୟାପିଟାଲ କିଏ ନା ଭୋପାଳ। ଏଇ ଟିକି ଟିକି କଥାକୁ ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ ଦେବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, when will Janata curfew be observed across India? ସାରା ଭାରତରେ ଜନତା କର୍ଫ୍ୟୁ କେବେ ପାଳନ କରାଯିବ? ଅର୍ଥାତ୍ ଆଜି 22 ମାର୍ଚ୍ଚରେ। ଓକେ, ଜନତା କର୍ଫ୍ୟୁରେ ଆପଣଙ୍କର ଟୋଟାଲ ଟାଇମ୍ ଯଦି କୁହାଯାଇଛି, ଆପଣଙ୍କର 7ଟାରୁ 9ଟା ପର୍ଯ୍ୟନ୍ତ ଆପଣଙ୍କୁ ପାଳନ କରିବାକୁ ପଡ଼ିବ, ଘରୁ ବାହାରିବେନି। ଓକେ, ଡ୍ୟୁରେସନ୍ ଟୋଟାଲ ରହୁଛି 14 ଘଣ୍ଟା। Number 3, what is the name of a new train launched by SIDBI for new entrepreneurs? ନୂତନ ଉଦ୍ୟୋଗୀମାନଙ୍କ ପାଇଁ SIDBI ଦ୍ୱାରା ଆରମ୍ଭ ହୋଇଥିବା ନୂତନ ଟ୍ରେନ୍ର ନାମ କ'ଣ? ଯାହାର ଆନ୍ସର୍ ହେବ ଅପସନ୍ ଇ, ସ୍ୱାବଲମ୍ବନ ଏକ୍ସପ୍ରେସ୍। ଓକେ, ତ ଏଠି ଆପଣମାନଙ୍କୁ କହି ରଖୁଛି, ସ୍ୱାବଲମ୍ବନ ଏକ୍ସପ୍ରେସ୍ କିଏ ଲଞ୍ଚ କରିଥିଲେ ନା SIDBI launch କରିଥିଲେ। ଓକେ, ନ୍ୟୁ ଟ୍ରେନ୍ ଲଞ୍ଚ କରିଥିଲେ SIDBI। SIDBI full form କ'ଣ ରହୁଛି ନା Small Industries Development Bank of India। Clear? Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, as per the International Energy Agency, which of the following countries is the third largest producer of electricity? ଯାହାର ଆନ୍ସର୍ ହେବ ଇଣ୍ଡିଆ। ଯେ ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଅନୁଯାୟୀ ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁଠି ତୃତୀୟ ବୃହତ୍ତ ବିଦ୍ୟୁତ ଉତ୍ପାଦନକାରୀ? ଯାହାର ଆନ୍ସର୍ ହେବ ଇଣ୍ଡିଆ। ତ ୟୁନିୟନ ମିନିଷ୍ଟର, ଆପଣଙ୍କର ଏନର୍ଜି ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ନା ରାଜକୁମାର ସିଂ। ରାଜକୁମାର ସିଂ ହେଉଛନ୍ତି ମିନିଷ୍ଟର ବର୍ତ୍ତମାନ ଅଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, when International Day of Happiness celebrated every year? ପ୍ରତିବର୍ଷ ଅନ୍ତର୍ଜାତୀୟ ଖୁସି ଦିବସ କେବେ ପାଳନ କରାଯାଏ? ଯାହାର ଆନ୍ସର୍ ହେବ 20th March. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, who among the following was recently appointed as India CEO of Salesforce? ନିମ୍ନଲିଖିତ ମଧ୍ୟରୁ କିଏ ସେଲ୍ସଫୋର୍ସର ଇଣ୍ଡିଆ CEO ଭାବେ ନିଯୁକ୍ତ ହୋଇଥିଲେ? ଯାହାର ଆନ୍ସର୍ ହେବ ଅପସନ୍ ବି, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଏଇଟାକୁ ଆପଣମାନେ ନିଶ୍ଚିତ ଭାବେ ମନେ ରଖିବେ, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ତ ଆପଣମାନଙ୍କୁ କହି ରଖିବି, ବର୍ତ୍ତମାନର SBIର ଚେୟାରପର୍ସନ୍ ସେ ଫର୍ମର MD ଥିଲେ। ଓକେ, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଓକେ, ତ ବର୍ତ୍ତମାନର SBI chairperson କିଏ ଅଛନ୍ତି ନା ଅରିଜିତ ବାସୁ। ଅରିଜିତ ବାସୁ ରହୁଛନ୍ତି ବର୍ତ୍ତମାନର CEO। Okay, ଯଦି SBIର ପ୍ରଥମ CEO କଥା କହିବା, SBIର CEO ପ୍ରଥମ କହିବା, ତାହେଲେ ମିଷ୍ଟର ଜନ୍ ମାଥାଇ। ଓକେ, ପ୍ରଥମେ ଥିଲେ 1995ରେ। ଓକେ।
ବାସ୍ ଏତିକି। ନମ୍ବର 7, ନମ୍ବର 7 କ'ଣ ରହିଛି ନା, which Indian singer tested positive for COVID-19 infection on March 20, 2020? Okay, March 2020ରେ, March 20, 2020ରେ କେଉଁ ଭାରତୀୟ ଗାୟକ କୋଭିଡ଼-19 ସଂକ୍ରମଣ ପାଇଁ ସକାରାତ୍ମକ ପରୀକ୍ଷା କରିଥିଲେ? ଯାହାର ଆନ୍ସର୍ ହେବ କନିକା କାପୁର। ଓକେ, ଏ ରିସେଣ୍ଟ ଘଟଣା। ନମ୍ବର 8 କି ଆସିବା। Union Defence Minister has signed a contract with which nation's weapons industries? Okay, number 8 ଯେ କେଉଁ ଦେଶର ଅସ୍ତ୍ରଶସ୍ତ୍ର ଶିଳ୍ପ ସହିତ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି? ଯାହାର ଆନ୍ସର୍ ହେବ ଇସ୍ରାଏଲ ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି ଯେ ବର୍ତ୍ତମାନ ଇସ୍ରାଏଲର କ୍ୟାପିଟାଲ କ'ଣ ରହିଛି ନା ଜେରୁଜେଲମ୍। ଜେରୁଜେଲମ୍ ରହିଛି ଏହାର କ୍ୟାପିଟାଲ। ଓକେ, କରେନ୍ସି କ'ଣ ରହିଛି ନା କରେନ୍ସି ରହିଛି ଇସ୍ରାଏଲ ସିକେଲ ରହିଛି କରେନ୍ସି। ଓକେ, ସିକେଲ ରହିଛି କରେନ୍ସି। ତ ଏଠି ପପୁଲେସନ୍ କଥା ଯଦି କହିବା, ତାହେଲେ ପପୁଲେସନ୍ ଆପଣଙ୍କର 87 ଲାକ୍ସ ପପୁଲେସନ୍। ଏଠିକାର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ରୁବେନ୍ ରିଭଲିନ୍। ରୁବେନ୍ ରିଭଲିନ୍ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ। ଅଫିସିଆଲ ଲାଙ୍ଗୁଏଜ କଥା ଯଦି କହିବା, ଅଫିସିଆଲ ଲାଙ୍ଗୁଏଜ ରହୁଛି ହେବ୍ରିଉ। ଓକେ, ବାସ୍ ଏତିକି। ନମ୍ବର 9 କି ଆସିବା। ନମ୍ବର 9 ରହିଛି, who has a set up a WhatsApp chatbot to response to coronavirus queries? Corona ଭାଇରସର ପ୍ରଶ୍ନର ଉତ୍ତର ଦେବାକୁ କିଏ ଚାଟବୋଟ୍ ଆପ୍ ସେଟଅପ୍ କରିଛେ ନା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏ ରିସେଣ୍ଟଲି ଆପଣମାନେ ଜାଣିଥିବେ ନମ୍ବରଟି। ଓକେ, ତ ସେ ବର୍ତ୍ତମାନ ଲଞ୍ଚ କରିଛନ୍ତି ହ୍ୱାଟ୍ସଅପ୍ ମାଧ୍ୟମରେ, ଯାହାଦ୍ୱାରା କ'ଣ ହେବ ନା ଆପଣ ସେ ହ୍ୱାଟ୍ସଅପ୍ ନମ୍ବରରେ ସେଭ୍ କଲା ପରେ ଆପଣ ହାଇ ପଠାଇଲେ ଆପଣଙ୍କର କରୋନା ଭାଇରସ୍ ଡିଟେଲ୍ସ ଆପଣମାନେ ଯାହା ବି ଚାହୁଁଛନ୍ତି, ଡାଉଟ୍ ଅଛି, ସେଇଠି ଆପଣମାନେ ହ୍ୱାଟ୍ସଅପ୍ରେ ହିଁ ପାଇପାରିବେ। Number 10, number 10, which island is losing ice at six times faster than 1990? 1990 ତୁଳନାରେ କେଉଁ ଦ୍ୱୀପ ବରଫ ସିଟ୍ ହରାଉଛି? ଆନ୍ସର୍ ହେବ ଅପସନ୍ ସି, ଗ୍ରୀନଲ୍ୟାଣ୍ଡ। ଆଶା କରୁଛି ଆପଣମାନଙ୍କୁ ଏ ଏପିସୋଡ଼ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗୁଥିବ ଏବଂ ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନେ କମେଣ୍ଟ କରିପାରିବେ ଆଉ କ'ଣ କଲେ ଇମ୍ପ୍ରୁଭ୍ ହେଇପାରିବ। ମୁଁ କନଫ୍ୟୁଜ୍ ଅଛି, ଆପଣମାନେ ଇଂଲିଶରେ ଚାହୁଁଛନ୍ତି ନା ଓଡ଼ିଆରେ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବେ ଜଣାଇବେ। ଇଂଲିଶ ନା ଓଡ଼ିଆରେ ଆପଣମାନେ ଏ କୋଶ୍ଚିନ୍ ଚାହୁଁଛନ୍ତି, ମୁଁ ସଲ୍ଭ କରିବି ଆପଣଙ୍କର ଏ କୋଶ୍ଚିନ୍ ଆନ୍ସର୍। ଓଡ଼ିଆ ନା ଇଂଲିଶ? ଆପଣ ଲେଖା ଏଇଠି ଯେଉଁ ଇଂଲିଶ ପାଉଛନ୍ତି, ତ ଏଠି ଓଡ଼ିଆ ନା ଇଂଲିଶ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବେ ପଜିଟିଭଲି କମେଣ୍ଟ କରିକି ମୋତେ ଜଣାଇବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।